ରୁମ୍ଠୁ ପାଖାପାଖି 3 କିଲୋମିଟର ହେଇଯିବ ବିଚ୍। ଏଇଟା ବର୍ଷା ହେଲା ଆଜ୍ଞା, ଏଇଟା ବର୍ଷା ହେଲା, ଚପଲ ନେଇଯିବ, ଚପଲ। ଏଇଟା ଇଭିନିଂ ଭ୍ୟୁ ଦେଖିପାରୁଥିବେ, ସନ୍ଧ୍ୟା ସମୟ। ତ ଫାଇନାଲି ଆମେ ଏବେ ବିଚ୍କୁ ବୁଲିବା ପାଇଁ ବାହାରିଲୁ ଯେ ଟାଇମ୍ 5:30 ହେଇଗଲାଣି।
5:30।
ମୁଁ, ଆମ ସାର୍ ଆଉ ଆମର ମିତ ଆଉ ଜଣେ ସାଙ୍ଗ, ସେ ଏବେ ଯିବା ବୋଲି କହିଲାରୁ ସେ ଏବେ ରେଡ଼ି ହେଉଛି ଯିବା ପାଇଁ। ତ ଇଭିନିଂ ଟାଇମ୍ରେ କ'ଣ ପାଇଁ ଆମେ ବାହାରିଲୁ ବୋଲି କହିଲେ, ଲେଟ୍ରେ ଗଲେ ସୂର୍ଯ୍ୟ କିରଣ ଅସ୍ତ ହେବାଟା ଟିକେ ଦେଖିପାରିବେ ସେ ଭ୍ୟୁଟା, ସେଥିପାଇଁ ଆମେ ସନ୍ଧ୍ୟାରେ ବାହାରିଲୁ।
ଏ ଗାଡ଼ି ପାଖାପାଖି 5-6 ବର୍ଷ ହେଇଗଲାଣି ସେମିତି ପଡ଼ିକି ଅଛି। ଆମେ ଯେବେ ଆସିଲେ ସେଇଠି ଆଗରୁ ରହୁଛୁ, କୁଆଡ଼େ ଯାଉନାହିଁ, କିଛି ନାହିଁ। ଏଇଟା ଅଛି ଷ୍ଟେଟ୍ ବ୍ୟାଙ୍କ, ତାଲାପାଡ଼ରୁ ଷ୍ଟେଟ୍ ବ୍ୟାଙ୍କ ଯିବ ବସ୍ଟା।
ମେନ୍ ରୋଡ଼ରେ ଗଲେ ଆମକୁ ଲେଟ୍ ହେଇଥାନ୍ତା, ତ ଆମେ ସର୍ଟକଟ୍ ରୋଡ଼ ଦେଇ ଯାଉଛୁ ବିଚ୍। ଆଉ ଏପଟ ଟିକେ ଜଙ୍ଗଲ ଭଳିଆ ହେଇକି ଅଛି ଏରିଆଟା, ଦେଖିପାରୁଥିବେ। ଯିବା ସମୟରେ ରାସ୍ତା ସାଇଡ଼ରେ ଏମିତି ଘର ଯାକ ବନା ହେଇଛି, ପୁରା ଡିଜାଇନରେ ବନା ହେଇଛି। ଆଉ ନଡ଼ିଆ ଗଛ ବି, ଗଛରେ ବହୁତ ନଡ଼ିଆ ଫଳିଛି, କିନ୍ତୁ ଖାଉନାହାନ୍ତି ଏପଟ ନା ଜାଣିନାହାନ୍ତି, ଆମେ ବି ବୁଝିପାରୁନୁ କି ଖାଲି ପୂଜା ଆଗା କରାହଉଛି କ'ଣ। ସାର୍ ତ ପୁରା ଖୁସିରେ ଅଛନ୍ତି ଯେ ବହୁତ ଦିନ ପରେ ଟିକେ ବିଚ୍ ବୁଲି ଯାଉଛୁ ବୋଲି। ଆଉ ନାଇଁ ଆଜ୍ଞା,
ବହୁତ ମଜା ଲାଗିବ ଆଜ୍ଞା।
ବହୁତ ମଜା ଲାଗିବ। ଏବେ ଟିକେ ଖରା ହଉଛି ଟିକେ, ଆଉ ଗୋଟେ
ବିଚ୍ରେ ଯିବା, ଡ୍ୟାନ୍ସ କରିବା, ଫୁଲେଇ ଗେଲେଇ ସବୁ ହବ।
ଭାଇଙ୍କା କ୍ୟୁଟ୍ ଗେଲେ ଡ୍ୟାନ୍ସ ହବ ପୁଣି,
କ୍ୟୁଟ୍ ଗେଲେଇ, କ୍ୟୁଟ୍ ଗେଲେଇ
ମନର ମଇନା ସବୁ ହବ ଆଜି ବିଚ୍ରେ। ଆଉ
ମନର ଭାଇନା। ମତେ ତ ଡ୍ୟାନ୍ସ ଜଣା ନାହିଁ, କିନ୍ତୁ ବିଚ୍ରେ ଯାଇକି ଡ୍ୟାନ୍ସ କରିବା, ସେଠି ତ କିଏ ନଥିବେ, କିଏ ଦେଖିବା ଲୋକ ନଥିବେ, ଆଉ ଟିକେ ମସ୍ତି ହବ ଗଲେ। ଆଉ
ଆମେ ଏବେ ବସଷ୍ଟାଣ୍ଡ ଯାଏଁ ପଳେଇ ଆସିଲୁଣି, ଦେଖିପାରୁଥିବେ ସବୁ ଅଟୋ ଫଟୋ ଯାକ ସବୁ ଅଛି, ସବୁ ହୋଟେଲ ସବୁ ଅଛି ଏପଟ, ଦେଖିପାରୁଥିବେ। ଏଇଟା ବସଷ୍ଟାଣ୍ଡଟା। ଏବେ ଆମେ ରାସ୍ତା ସେପଟ ପାର ହେବୁ, ଆଉ ଗାଡ଼ି ବେଶୀ ଆସୁଛି ତ ସେଥିପାଇଁ ଟିକେ ରହିଗଲୁ।
ଟିକେ ରହିଯ, ଟିକେ ରହିଯ, ଗାଡ଼ି ଆସୁଛି, ଟିକେ ରହିଯ।
ଏବେ ରାସ୍ତା ପାର ହେବୁ ଆଉ ସେ ରୋଡ଼ରେ ଯିବୁ। ଏଇଟା ରୋଡ଼, ତ ଆମେ ଠିକ ରୋଡ଼ରେ ପହଞ୍ଚିଗଲୁ। ଆଉ ଏଇଠୁ ଟିକେ ସମୟ ପରେ ଆମେ ପହଞ୍ଚିଯିବୁ ବିଚ୍କୁ। ଦେଖ କେମିତି ଆମର ସାର୍ ଆଉ ମିତ ଯା କେମିତି ଚାଲିକି ଯାଉଛନ୍ତି ଭାଇଙ୍କାର ଖୁସିରେ। ଏ ବାବୁକୁ ଜ୍ୱର ହେଇଯାଉଛି, ହେଲେ ବି ତାକୁ ଧରିକି ନେଉଛୁ। ଆଉ ଆଜି ସଟରଡେ, ବିଚ୍ରେ ଟିକେ ବହୁତ ଗହଳି ଥିବେ ଲାଗୁଛି, ତ ଗଲେ ଆଗ ଜଣା ପଡ଼ବ। ଆଉ ଏଠୁ ତ ଟିକେ ସମୟ ଆଉ ଗୋଟେ 100 ମିଟର ପରେ ଆମେ ପହଞ୍ଚିଯିବୁ।
ନାଇଁ ନାଇଁ, ଆମେ ଯୋଉ ବିଚ୍କୁ ଯାଉଛୁ ନା କି ଯୋଉ ଜାଗାକୁ ଯାଉଛୁ, ସେଠି ଏତେ ଲୋକ ନଥିବେ।
ନାଇଁ କି ଠିକ ହେଲେ ଖାଲି ଥିବେ ବୋଲେ ଟିକେ ଭଲ ହବ, ମନର ମଇନା ଡ୍ୟାନ୍ସ ହବ ତ
ନାଇଁ, ହଁ ହଁ,
ଆଜ୍ଞା। କେମିତି ଭାଇଙ୍କାର ଖୁସି ଲାଗୁଛି ବୋଧେ ଆଜି?
ହଁ, ବିଚ୍ ଗଲେ ଆଉ ଖୁସି ଲାଗେ ଅଧିକା।
ଏ ବାବୁକୁ ଜ୍ୱର ହଉଛି ଯେ ଜ୍ୱର କମିଯିବ, ବିଚ୍ରେ ଗଲା ପରେ ଖୁସିରେ ଜ୍ୱର କମିଯିବ। ଠିକ ବାବୁ। ଗାଈ ଯାକ ସବୁ ଚରୁଛନ୍ତି, ଘାସ ଖାଉଛନ୍ତି, ଆଉ ଏମାନେ ସବୁ ଯାଉଛନ୍ତି ରାସ୍ତାରେ। ବର୍ଷା ପଡୁଛି ତ ସେଥିପାଇଁ ପୁରା ସବୁଜ ସବୁଜ ଦିଶୁଛି ଚାରିଆଡ଼େ, ଯୁଆଡ଼େ ଦେଖିଲେ ବି ପାଣି।
ଯୁଆଡ଼େ ଦେଖିଲେ ବି ପାଣି।
ରୁମ୍ଠୁ ପାଖାପାଖି 3 କିଲୋମିଟର ହେଇଯିବ ବିଚ୍, ତ ଆମେ 2 କିଲୋମିଟର ପଳେଇ ଆଇଲୁଣି। ଆଉ ଟିକେ ସମୟ ପରେ ପହଞ୍ଚିଯିବୁ। 1 କିଲୋମିଟର, 3 କିଲୋମିଟର ନହେଲେ ବି 2 କିଲୋମିଟର ଅଧା ହେଇଯିବ। ପଳେଇ ଆଇଲୁଣି ବହୁତ ଦୂର, ଟିକେ ଆଉ ଗୋଟେ କେତେ ସମୟ ପରେ ପହଞ୍ଚିଯିବୁ। ଆଉ ତ ଖୁସି ଲାଗୁଛି, ବର୍ଷା ହଉଛି ନା, ବିଚ୍ ବି ଟିକେ ପାଣି ବେଶୀ ହେଇଥିବ, ତ ଦେଖିପାରିବେ।
ହୁଁ,
ଆଉ ନାଇଁ ଆଜ୍ଞା,
ଏଇଠୁ ସାଉଣ୍ଡ ହେଲାଣି, ଘୁଁ ଘୁଁ ସାଉଣ୍ଡ ହଉଛି।
ଏଠୁ ବି ସାଉଣ୍ଡ ହେଇଗଲାଣି, ଘୁଁ ଘୁଁ ସାଉଣ୍ଡ ଆସୁଛି, ପବନ ହେଲା ଭଳିଆ ସାଉଣ୍ଡ ଆସୁଛି।
ଟ୍ରେନ୍ ଆସିଯିବ ଦେଖିକି।
ଟ୍ରେନ୍ ଏବେ ଗୋଟେ ପାସ୍ ହେଲା ଆଜ୍ଞା, ଯେ କହିବ ନାହିଁ ଆସିବ କି
ଦୋକାନରେ କ'ଣ କିଣିବା ଚାଲନ୍ତୁ।
ଲେସ୍।
କୁରକୁରି ଫୁରକୁରି କିଣିବା ଆଜ୍ଞା।
ହଁ, ମୁଁ ଆଗେ ଆଗେ ଚାଲିଛି, ମୋ ପଛେ ପଛେ ସମସ୍ତେ ଚାଲିଛନ୍ତି। ଜାଗାଟା କିନ୍ତୁ ମସ୍ତ ହେଇଛି ନି ଆଜ୍ଞା?
ଆଜ୍ଞା, ପୁରା ଗ୍ରୀନ୍ ଆଜ୍ଞା ଚାରିଆଡ଼େ ଦେଖୁଛନ୍ତି କି ନାଇଁ କେମିତି ହେଇଛି ଯେ। ସାପ ଫାପ ହେଲେ ମାତ୍ର ବାହାରିବ ଘର ସାପ ମଣା ହେବ ହେଲା।
ବର୍ଷା ପାଇଁ ଖାଲି ପାଣି ପାଣି ସବୁଆଡ଼େ। ବର୍ଷା ଯୋଗୁଁ ଏଠି ପୋଲ ହେଇଥିଲା ଫାଷ୍ଟରେ, ଆଉ ପାଣି ଭସେଇକି ନେଇଗଲା, ତ ଏଇଟା ସର୍ଟକଟ୍ରେ ବନେଇଛନ୍ତି। ଆଉ ଦେଖିକି ଚାଲିବାକୁ ହବ। ଆଉ ଚାଲ ଚାଲ। ଯଦି ଆମ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ ଗୋଟେ ଗୋଟେ କରିଦେବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରିକି ନିଶ୍ଚୟ ଜଣେଇବେ ଆମ ଭିଡ଼ିଓ କେମିତି ଲାଗିଲା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ତ ଗଛ ସାଇଡ଼ରେ ଯେତିକି ଯାହା ବି ଆପଣ ଦେଖୁଛନ୍ତି
ବିଚ୍ ସାଇଡ୍
ଦେଖିକି ଚାଲିବାକୁ ହବ। ଏଠି ଟିକେ
ଡେଞ୍ଜର ଜାଗା ହେଲା।
ନଡ଼ିଆ ଗଛ ପଡ଼ିଛି, ବ୍ରିଜ, ନଡ଼ିଆ ଗଛ ବ୍ରିଜରେ ଦେଖିକି ଆସ, ହେଲା ପଡ଼ିଯିବ। ସାଉଣ୍ଡ ଶୁଣନ୍ତୁ ସାଉଣ୍ଡ।
ଦିଅନ୍ତୁ ଏବେ। ହଁ, ଆମେ ଏବେ ପହଞ୍ଚି ଯାଇଛୁ ବିଚ୍ରେ। ଦେଖ, ପୁରା ଖୁସି ଲାଗୁଛି। ଦେଖ କେମିତି ଭ୍ୟୁ କୋଉ ଭଳିଆ ଅଛି ଦେଖ। ବର୍ଷା ଯୋଗୁ ଦେଖ ଗଛ ପତ୍ର କିଛି ନାହିଁ, ସବୁ ଭାଙ୍ଗି ଦେଇଛି। ଆଉ ସମୁଦ୍ର ବି ଆସ୍ତେ ଆସ୍ତେ ବଢିବାରେ ଲାଗିଛି ଯେମିତି ଲାଗୁଛି ଯେ।
ଟୁଲିଆକୁ ଯେହେତୁ ଟମାଟୋ ଫ୍ଲେଭର ଲେସ୍ ତାର ପସନ୍ଦ, ସେଥିପାଇଁ ସିଏ ନେଲା। ଆମେ ସବୁ ଆମେ ତିନି ଜଣ ଗୋଟେ ଫ୍ଲେଭରର ଲେସ୍ ଖାଇବୁ।
ଭୟଙ୍କର ହେଇଛି,
ପୁରା ପରଫେକ୍ଟ ଅଛନ୍ତି।
ଦେଖିପାରୁଥିବେ। ଆଉ ବିଚ୍ରେ ମାନେ ବହୁତ ଖୁସିରେ ଅଛନ୍ତି ଆମର ମିତ ନାଇଁ ଆଜ୍ଞା?
ଲେସ୍ରେ ପିମ୍ପୁଡ଼ି ଲାଗିଯାଇଛି ତ।
କିନ୍ତୁ ଆମେ ଲେସ୍ ଖାଇଲୁ ତିନିଟା, ତାଙ୍କେ ଟିକେ ମାନେ ଏଇଟା ଭଲ ନାହିଁ ବୋଲିକି ଅଲଗା ଲେସ୍ ଖାଇଲେ ତ ଖେପେ ହେଲେ ଆଉ ପିମ୍ପୁଡ଼ି ଯାଇଛି ସେ ଲେସ୍ରେ। ଆଉ ତାପରେ ଆମର ସାର୍ ଦେଖନ୍ତୁ କେମିତି ଖୁସିରେ ଅଛନ୍ତି। ଆଜ୍ଞା, ଟିକେ ଡ୍ୟାନ୍ସ
କିରେ ମନର ମଇନା
ତୋକେ ଦେଖିଲା ଦିନ ଉଡ଼ିଗଲା ଚେନା।
ଗଲା କେତେ ସୁନ୍ଦରୀ କେନ୍ତା ହେଲୁ ଜାନେ ଜାନା।
ଦେଖନ୍ତୁ
ମତେ ଡ୍ୟାନ୍ସ ଜଣା ନାହିଁ
ଭାଇ ଗାଁ ନାଚୁଛନ୍ତି ହେଲା ବିଚ୍ରେ, ଦେଖିପାରୁଥିବେ ତ। ଆଉ କେମିତି ମାନେ ଖୁସି ଲାଗିବ ଆକା, ଏତେ ମାନେ ଭଲ ଜାଗାରେ ଆସିଛୁ ଆଜି, ବେଶୀ ଦିନ ପରେ ଆସିଛୁ ତ।
ଆଜ୍ଞା।
ଦେଖ ଆମର ସାର୍ କେମିତି ଖୁସି ହଉଛନ୍ତି ବିଚ୍ରେ ଆଇଲେ ତ ସେଥିପାଇଁ। ଆଉ
ମୁଁ ହଉଛି ଆକ୍ୱାମ୍ୟାନ ହେଲା, ମୁଁ ଚାଲିଲି ଆକ୍ୱାମ୍ୟାନ ମୁଭି ଦେଖିଛ ତ
ଏଇଟା ଟିକେ ଟିକେ ହେଲା, ଆଇଲା ପରେ ଫାଟବ ହେଲା।
ଆଜ୍ଞା? ଦେଖିବେ କି?
ହଁ, ହଉ ଚାଲନ୍ତୁ।
ମୁଁ ଆକ୍ୱାମ୍ୟାନ ନାହିଁ।
ଏଇଟା ବଡଟା ହେଲା ଆଜ୍ଞା, ଏଇଟା ବଡଟା ହେଲା। ଚପଲ ନେଇଯିବ, ଚପଲ ନେଇଯିବ ରାଣ। ଆଉ ଆମର ମିତ ନାଚିବା ପାଇଁ ଟିକେ ଲାଜ ହଉଛନ୍ତି ପୁଣି। କଣ ବୋଲି କହିଲେ, ତାଙ୍କର ଫେଭରାଇଟ ଗୀତ ହଉଛି କ୍ୟୁଟ ଗେଲି। କଣ ଆଜ୍ଞା, କ୍ୟୁଟ ଗେଲି କିନ୍ତୁ ଭାଇ କି? ଆଁ
କଣ ପାଇଗଲେ? ଓହୋ, ଗାର୍ଲଫ୍ରେଣ୍ଡ କୁ ଗିଫ୍ଟ ଦେବେ କି? ହେଁ,
ଗାର୍ଲଫ୍ରେଣ୍ଡକୁ ଦେବି ଆଜ୍ଞା। ଦେଖନ୍ତୁ କଣ ଏଇଟା।
ବଢିଆ ହେଇଛି। ଶାମୁକା ଠିକ କହିଲି ନା?
ହଁ,
ହଉ, କଲେକ୍ଟ କର, କଲେକ୍ଟ କର। କଣ କଣ କଙ୍କଡା ବଡ଼ଟା ନା ସାନଟା?
କୋଉଠି କୋଉଠି?
ସମୁଦ୍ର କଙ୍କଡା ଆଜ୍ଞା, ଦେଖନ୍ତୁ ଏଇ ଭିତରେ ଲାଲଟା ଅଛି, ଦେଖିଲେ କି?
ହଁ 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 ହଁ
ଏଇ ଦେଖନ୍ତୁ, ସେ ଭିତରେ ଭିତରେ ଦେଖନ୍ତୁ, ଦେଖିଲେ କି?
ହଁ ହଁ ହଁ।
ସେ ଲାଲ କଙ୍କଡା ସେଟା ସମୁଦ୍ର କଙ୍କଡା ସେଟା ହେଲା।
ନେଇ କ'ଣ କର ଯେ?
ଧରବାର ପୁଷବା ସେ ଉପରେ ଆର ଚଢିଛି ବୋଧେ ଆଜ୍ଞା।
ଦିଟା ଅଛି ନା?
ଫାର୍ଷ୍ଟ ଟାଇମ୍ ଦେଖିଲି। ଏଇଠି ଅଛି ଆଜ୍ଞା,
ହେ, ବାହାରେ ଅଛି। ଦେଖିକି ଦେଖିକି ଚାବିଦେବ। ବଡ଼ ଧରାଳି ଆପଣ। ଆଉ ଥାଉ ଥାଉ ଥାଉ, ଧରି କ'ଣ କରିବା, ଥାଉ।
ଏଇଠି ଦେଖନ୍ତୁ ଆଜ୍ଞା। ଧରିକି ରୁହନ୍ତୁ, ଫଟ କରି ଚାପି ରୁହନ୍ତୁ।
ହଉ, ହଁ। ଆପଣ କେତେ ବଡ଼ ଧରାଳି ମୁଁ ଜାଣିନି କି? ଥାଉ ଥାଉ। ଏଇଟା କିନ୍ତୁ ମସ୍ତ ହେଇଛି ଆଜ୍ଞା ଜାଗାଟା।
କୁମ୍ଭୀର ଫୁମ୍ଭୀର ନାଇଁ ତ?
କହି ତ ହବ ନା, କୁମ୍ଭୀର ଫୁମ୍ଭୀର ରହିଲେ ଖାଇଦେବ ଆମକୁ।
କୁମ୍ଭୀର ଯାଇ ହେବ ନାହିଁ ହେଲା।
ସେ ରେଷ୍ଟ କରୁଛି ନା କ'ଣ ସେଠି? ଓହୋ, ଫଟୋଗ୍ରାଫି ଚାଲିଛି କି? ହଉ ହଉ ହଉ।
ଦେଖ ଏମାନେ କେମିତି ଫଟୋ ସୁଟ୍ ଚାଲିଛି, କେତେ ଖୁସିରେ ଦେଖ କେମିତି ଫଟୋ ସୁଟ୍ ଚାଲିଛି ଆଙ୍କର, ଦେଖିପାରୁଥିବେ। ଆଉ ଆମ ସାର୍ ସେ କ'ଣ କି ପିଲାମାନେ ଯେମିତି ବାଲି ଖେଳିବେ ତ ତାଙ୍କେ ବି ସେଇଭଳିଆ ବାଲି ଖେଳୁଛନ୍ତି ପୁରା ଖୁସିରେ। ଏଇଟା ଇଭିନିଂ ଭ୍ୟୁ ଦେଖିପାରୁଥିବେ, ସନ୍ଧ୍ୟା ସମୟ।
ହଁ, କଣ୍ଟିନ୍ୟୁ।
ବର୍ତ୍ତମାନ ସନ୍ଧ୍ୟା ହେବାକୁ ବସିଲାଣି, ଆମେ ଘରକୁ ଫେରୁଛୁ ଏବେ।
ଅସ୍ତ ହେବାର ଟାଇମ୍ ହେଇଗଲାଣି।
ଲାଗିଲା ବୁଲି ବୁଲି।
ବିଚ୍ରେ ବୁଲି ବୁଲି ହାଲିଆ ହେଇଗଲୁ ଆଉ ଭୋକ ଲାଗିଲା, ସେଥିପାଇଁ ଆମେ ଦେବିଆନା ହୋଟେଲରେ ଚାଉମିନ ଖାଇବା ପାଇଁ ପଳେଇ ଆସିଛୁ। ଆଉ ତାଙ୍କେ ଚିଲି ଟିକେ ପକାନ୍ତୁ ଆଜ୍ଞା, ଦେଇଦେଲେଣି ଅଲରେଡ଼ି ଚାଉମିନ, ଏବେ ଖାଇବୁ।
ଚିଲି ପକେଇବି କି?
ଦେଖ କେମିତି ଏମାନେ ବସିଛନ୍ତି। ଏ ଖାରେ ଗୋଟେ ଫୋନ୍ ଦେଖ,
ଚିଲି ପକେଇବୁ?
ଏବେ ଚାଉମିନ ଖାଇବୁ। ଆଉ ଏବେ ଆମେ ଖାଉଛୁ ହେଲା, ଦେଖ।
ହଁ, ମାନେ ବହୁତ ଟେଷ୍ଟ।
ୟମି।
ଟେଷ୍ଟ ବଢ଼ିଆ ହେଇଛି।
ଆମେ ଚାଉମିନ ଖାଇଲୁ, ଚାଉମିନ ଖାଇକି ଆମେ ରୁମ୍ରେ ପହଞ୍ଚି ଯାଇଛୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you,
Thank you, thank you so much, bye bye.
bye bye.